ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଦେଖନ୍ତୁ ରାମ ମନ୍ଦିର। ଗୋଟେ ରାମ ସୀତାଙ୍କର ଏଇଠି ବିବାହ ହୁଏ। ଆମର ତ ଗାଁ ଆଡ଼େ ରାମଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ, କିନ୍ତୁ ଏଠି ରାମ ସୀତାଙ୍କର ବିବାହ କରାଯାଏ। ତ ଚାଲନ୍ତୁ କେମିତି କ'ଣ ଏଠିକାର ବିବାହ ହେଉଛି। ତ ଆମେ ସମସ୍ତେ ରେଡ଼ି ହେଇକି ଏବେ ଆସିଯାଇଛୁ। ଖାଇବା ପିଇବା ବି ସେଠି ହେଉଛି, କ'ଣ ହେଉଛି ଆପଣମାନେ ସେଇଠି ଦେଖିପାରିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଖୁସି ଆଉ ତାର ବାବା ଆଗରେ ଚାଲିଛନ୍ତି। ଖୁସି ବାବା ଅରେଞ୍ଜ ପିନ୍ଧିଦେଇଛନ୍ତି, ମୁଁ ବି ପିନ୍ଧିଦେଇଛି ଏଠି। ତ ଚାଲନ୍ତୁ ଯିବା, ଆମେ ଏବେ ଚାଲି ଚାଲି ଯାଉଛୁ।
ଏହିପରି ଭାବେ ଏମାନଙ୍କର ସମସ୍ତଙ୍କର ରାମ ସୀତାଙ୍କର ବିବାହ ହେଉଛି। ଆପଣ ଦେଖିପାରୁଥିବେ ରାମ ସୀତା, ଏ ସାଇଡ଼ରେ ଅଛନ୍ତି ଲକ୍ଷ୍ମଣ। ଏଇଭଳି ଭାବେ ତାଙ୍କର ବିବାହ ହେଉଛି। ତ ଆପଣମାନଙ୍କୁ ପ୍ରାୟତଃ ଟିକେ ଭିଜିବିଲିଟି କମ୍ ଆସୁଥିବ, କାରଣ ବହୁତ ଦୂରରୁ ଠିଆ ହେଇ ଭିଡ଼ିଓ କରିବାକୁ ପଡ଼ୁଛି। ଏବେ ସେମାନଙ୍କ ମୁହଁ ଘୋଡ଼େଇ ଦେଲେ, ତ ଆଉ କିଛି ସମୟ ପରେ ସେଟାକୁ ଓପନ୍ କରିଦେବେ। ଆଉ ସେପଟେ ଖାଇବା ରେଡ଼ି ଯାଉଛି। ଆଉ ଯେଉଁମାନେ ସବୁ ତାଙ୍କର ବଡ଼ ବଡ଼ କମିଟିର ମେମ୍ବରମାନେ ଅଛନ୍ତି, ସେମାନେ ଜଣେ ଜଣେ କରି ଆସି ଫୁଲମାଳ ସବୁ ପିନ୍ଧେଇବେ ଭଗବାନଙ୍କୁ। ତ ଏଇ ଥିଲା କିଛି ଏଠିକାର ରାମ ସୀତା ବିବାହର ଦୃଶ୍ୟ। ତ ଆମେ କେବେ ଏଠି ଆସିଲା ପାଖରୁ ଆସିନଥିଲୁ, ତ ଏଇ ବର୍ଷ ଟିକେ ଫ୍ରି ମିଳିଥିଲା ତ ମୋତେ, ତ ଆମେ ଆସି ଦେଖୁଥିଲୁ ତ କେମିତି ତାଙ୍କର ବିବାହ ହେଉଛି, ଖାଇବା ପିଇବା କେମିତି ହେଉଛି, କ'ଣ ଟିକେ ମୁଁ ଆପଣମାନଙ୍କୁ ଦେଖେଇଦେବି କହି ଭିଡ଼ିଓଟି ବନେଇଦେଲୁ। ଆଉ ତ ଅପେକ୍ଷା କରନ୍ତୁ, ଏବେ ସେମାନେ ପର୍ଦ୍ଦା ହଟେଇ ଦେବେ। ହଟେଇ ଦେଲା ପରେ ଆମେ ପୁଣି ଥରେ ଦେଖିପାରିବା ଭଗବାନଙ୍କୁ। ଏଇ ଦେଖନ୍ତୁ, ସେମାନେ ପର୍ଦ୍ଦା ହଟଉଛନ୍ତି। ଏବେ ଦେଖନ୍ତୁ ପୁଣି ଆସିଗଲେ ଭଗବାନଙ୍କର, ଏବେ ଆଳତି ହେଉଛି। କି ସୁନ୍ଦର ଦୃଶ୍ୟ! ଏବେ ଭଗବାନଙ୍କର ଆଳତି ହେଉଛି। ଏ ଆଳତି ସମସ୍ତେ ନେଇଯିବେ। ଅଯୋଧ୍ୟାରେ ତ ବହୁତ କିଛି ହେଉଥିବ, ତ ଯେଉଁମାନେ ଅଯୋଧ୍ୟା ଯାଇ ନ ପାରୁଛନ୍ତି ସେମାନେ ମୋ ଭିଡ଼ିଓରେ ଦେଖିଦିଅନ୍ତୁ। ଅଯୋଧ୍ୟା ତ ନୁହେଁ, ଏଇଟା ହାଇଦ୍ରାବାଦରେ ଏମିତି ହୁଏ। ତ ଅଯୋଧ୍ୟା ଯେବେ ଯିବି ଅଯୋଧ୍ୟାର ଇଏ ଦେଖେଇବି। ତ ଏବେ ଏଠିକାର କେମିତି ପରମ୍ପରା, ଏଠି କେମିତି କରନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଭଗବାନଙ୍କୁ ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଏତିକି ଦୂରରୁ ଠିଆ ହେଇ ଭିଡ଼ିଓ କରିବାକୁ ପଡ଼ୁଛି, ତ ଭିଡ଼ିଓର ଭିଜିବିଲିଟି ଟିକେ କମ୍ ରହୁଛି। ଏଇ ଥିଲା କିଛି ଏଠିକାର ଦୃଶ୍ୟ। ଇଏ ଯେଉଁ ଚାଉଳ ନେଇକି ଆସୁଛନ୍ତି, ଆଙ୍କୁ ଆମେ ଚାହିଁଲେ କିଛି ଯେଉଁ ପଇସା ଦାନ କରିପାରିବା। ଏ ଚାଉଳ ଫାଷ୍ଟ ଯିବ ସେଠି ଖାଇବା ପାଖକୁ ଯିବ। ତ ଦେଖିପାରୁଥିବେ ଯେଉଁ ମୁଖ୍ୟ ମୁଖ୍ୟ ତାଙ୍କର ଯେଉଁ ମେମ୍ବର ମାନେ ରହିଛନ୍ତି, ସେ ଭଗବାନଙ୍କୁ ବସ୍ତ୍ର ଅର୍ପଣ କରୁଛନ୍ତି, ଫୁଲ ଅର୍ପଣ କରୁଛନ୍ତି। ତ ସେମାନେ ଯାଇ ସେଠି ପୂଜା କରୁଛନ୍ତି। ଦେଖନ୍ତୁ, ବସ୍ତ୍ର ଅର୍ପଣ କଲେ। ଏଇ ଥିଲା କିଛି ଏଠିକାର ଦୃଶ୍ୟ। ତ ଆମକୁ ଦେଖି ବହୁତ ଖୁସି ଲାଗିଲା। ଯାହା ହଉ ଏ ବର୍ଷ ଆସି ଆମେ ଦେଖିପାରିଲୁ। ଆମ ପାଖରେ ଏଇଟା ହେଉଛି, କିନ୍ତୁ ଆମେ କେଇ ବର୍ଷ କେବେ ବି ଆସିନାହୁଁ। ଏଥର ଡ୍ୟୁଟିରୁ ଛୁଟି ଥିଲା, ତ ଛୁଟି ନେଇ ମୁଁ ଦେଖିଲି ଏଇଗୁଡ଼ା ଅଛି। ତ ବହୁତ ଲୋକ ହେଇଥିଲେ, ପାଖାପାଖି 2-3 ହଜାରରୁ ଅଧିକ ଲୋକ ଏଠି ହେଇଥିଲେ। ତ ସେପଟେ ପ୍ରସାଦ ବି ରେଡ଼ି ହେଇଯିବଣି। ଡେକୋରେସନ୍ ବି ବହୁତ ବଢ଼ିଆ ଲାଗୁଛି। ତାଙ୍କ ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ, ଡେକୋରେସନ୍ ବହୁତ ଭଲ ଲାଗୁଛି। ସେ ମନ୍ଦିରରେ ଇଏ ଭଗବାନ ସବୁବେଳେ ପୂଜା ପାଆନ୍ତି, ବଟ୍ ଆଜି ଲୋକ ବହୁତ ହେବେ ବୋଲି ମନ୍ଦିରର ଟିକେ ସରାଉଣ୍ଡିଂର ଜାଗା କମ୍, ସେଥିପାଇଁ ସେ ବାହାରେ ଗୋଟେ ଷ୍ଟେଜ୍ କରି ଏମିତି ପୂଜା କରୁଛନ୍ତି ଆଉ ରାମ ସୀତାଙ୍କର ବିବାହ କରୁଛନ୍ତି। ତ ଏ ଦେଖନ୍ତୁ, ଖାଇବା ପାଖରେ କେତେ ଭିଡ଼। ପାଖାପାଖି ପ୍ରସାଦ ରେଡ଼ି ହେଇସାରିଲାଣି। ଏ ତ ଆପଣ କମ୍ ଲୋକ ଦେଖିପାରୁଥିବେ, ପୁରା ଦେଲା ପରେ ବହୁତ ଲୋକ ଏଠି ହେଇଯିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ବି ଖାଇନେବା, କାରଣ ନହେଲେ ଆମେ ବହୁତ ହଇରାଣ ହେବାକୁ ପଡ଼ିବ। ବହୁତ ଭିଡ଼ ହେଇଯାଏ ଏଠି।